ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ପରିବାରରେ ଶିଶୁଟେ ଜନ୍ମ ହେବାର ଥାଏ, ସମସ୍ତେ ଆମେ ଆଶା ବାନ୍ଧି ରହିଥାଉ ଯେ ଜଣେ ସୁସ୍ଥ ଶିଶୁ ଘରେ ଜନ୍ମ ହୋଇଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ବେଳେବେଳେ ଆମେ ଦେଖିଥାଉ ଜନ୍ମଗତ ବୈଷମ୍ୟ ଦେଖାଦିଏ ଶିଶୁଙ୍କ କ୍ଷେତ୍ରରେ। ଯେମିତିକି ଆପଣ ଦେଖନ୍ତୁ, ବଡ଼ ମୁଣ୍ଡ, ଗ୍ରହଣ ଖଣ୍ଡିଆ, ସ୍କିନ୍ରେ କୌଣସି ରେସେସ୍ ବା ଜନ୍ମଗତ ଦାଗ ବୋଲିକି ତାକୁ କୁହାଯାଏ। ଏମିତି ବିଭିନ୍ନ ପ୍ରକାର ଜନ୍ମଗତ ବୈଷମ୍ୟ ରହିଛି। ଏମିତି ଶିଶୁଟେ ଯେତେବେଳେ ଜନ୍ମ ହୋଇଥାଏ, ପରିବାର ଲୋକେ ହୁଏତ ପ୍ରଥମେ ଜାଣିପାରନ୍ତିନି। ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ବିଳମ୍ବ ହୋଇଯାଇଥାଏ। ସେତେବେଳେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ଏଭଳି କ୍ଷେତ୍ରରେ ଆମେ କ'ଣ କରିବା ଦରକାର? କିଭଳି ଆମେ ଜାଣିବା ଶିଶୁଟେ ଯେତେବେଳେ ଜନ୍ମ ହୋଇଥାଏ, ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କି ତା'ର କିଛି ପ୍ରୋବ୍ଲେମ୍ ରହିଛି, କିଛି ଇଣ୍ଟରନାଲ୍ ଇସ୍ୟୁ ରହିଛି? ଇଏ ସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ମନୋଜ କୁମାର ରାୟ, associate professor, paediatric surgery. Doctor ରାୟଙ୍କୁ ସ୍ୱାଗତ କରିବା ଆମ ପଡ଼କାଷ୍ଟକୁ। ଡକ୍ଟର ରାୟ, ବହୁତ ବହୁତ ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ। ଆଜ୍ଞା ଡକ୍ଟର ରାୟ, ଯେମିତି ମୁଁ କହିଲି, ସମସ୍ତଙ୍କ ଘରେ ଯେତେବେଳେ ଶିଶୁଟେ ଜନ୍ମ ହେବାର ଥାଏ, ସମସ୍ତେ ଖୁସି ଆନନ୍ଦରେ ଥାଆନ୍ତି ଯେ ଯେଉଁଠି ସୁସ୍ଥ ପିଲାଟି ଆମ ଘରେ ଜନ୍ମ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ଜନ୍ମଗତ ବୈଷମ୍ୟ ଯେତେବେଳେ ଦେଖିବାକୁ ମିଳେ, ଏ ଗୋଟେ ଚିନ୍ତାଗତ କାରଣ ବୋଲି ଆମେ କହିପାରିବା। ପ୍ରକୃତରେ ଜନ୍ମଗତ ବୈଷମ୍ୟ କହିଲେ ଆମେ କ'ଣ ବୁଝିବା ସାର୍?
ଦେଖନ୍ତୁ, ମାନେ ଆମେ ତ ଜାଣିଛେ ଯେ ପିଲାଟିଏ ଜନ୍ମ ହେଲେ ଘରେ ସମସ୍ତେ ଖୁସି ହେଇଥାନ୍ତି। ବାପା ମା, ପରିବାର, ଡାକ୍ତର, ଧାଇ, ସେବିକା ସମସ୍ତେ ବି ଖୁସି ହେଇଥାନ୍ତି ଯେ ପିଲାଟିଏ ଜନ୍ମ ହେଇଛି। ସେ ବେଳେବେଳେ ପିଲାଟି ଯଦି ଯେଉଁ ଜନ୍ମଗତ ବୈଷମ୍ୟ ଯେଉଁ କହିଲେ, ଜନ୍ମଗତ ବୈଷମ୍ୟ ହେଉଛି ଆମର ଶାରୀରିକ ବୈଷମ୍ୟ। ଯଦି ଶରୀରର ଗଠନରେ କିଛି ଅସ୍ୱାଭାବିକତା ଦେଖା ଦେଇଥାଏ ତାକୁ, ତାହେଲେ ଆମେ କହିବା ଜନ୍ମଗତ ବୈଷମ୍ୟ। ବେଳେବେଳେ ଶାରୀରିକ ଗଠନ ଛଡ଼ା ଅଲଗା କିଛି ବି ବୈଷମ୍ୟ ଥାଏ। ଯେମିତି ଆମେ କହିବା, ମାନେ ଦେଖନ୍ତୁ, ଗୋଟେ ଏନଜାଇମ୍ ଡିଫେକ୍ଟ ଗୋଟେ ଥାଏ। ଏନଜାଇମ୍ ଡିଫେକ୍ଟ ହେଉ କିମ୍ବା ଗୋଟେ ମେଟାବଲିକ୍ ଡିଫେକ୍ଟ ରହୁ, ଏମିତିଆ ସବୁ ଜିନିଷ। କିନ୍ତୁ ସେ ତା ଯୋଗୁଁ ବି ମନେକର ପିଲାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। କିନ୍ତୁ ଆମେ ଯଦି ଜନ୍ମଗତ ବୈଷମ୍ୟ ବା ବାର୍ଥ ଡିଫେକ୍ଟ କହିଲେ, ଯଦି ସାଧାରଣତଃ ଆମର ଶାରୀରିକ ଗଠନରେ କିଛି ଯଦି ବ୍ୟତିକ୍ରମ ହୋଇଛି, ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗଠନରେ କିଛି ଯଦି ବ୍ୟତିକ୍ରମ ରହୁଛି, ତାହେଲେ ତାକୁ ଆମେ ଜନ୍ମଗତ ବୈଷମ୍ୟ ବା ବାର୍ଥ ଡିଫେକ୍ଟ ବୋଲି ମୁଁ କହିଥାଉ।
ଆଜ୍ଞା ସାର୍, ଏହାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି ବା ଏହା ଜେନେଟିକ୍ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଜନ୍ମଗତ ବୈଷମ୍ୟର କାରଣ ଯଦି ଆମେ ଦେଖିବା, ମାନେ 50% କେସ୍ରେ ଆମକୁ କାରଣ ଜଣା ନାହିଁ। କାରଣ ଆମେ କ'ଣ ପାଇଁ ହେଇଛି, ସେଇଟା କେଉଁ ପ୍ରୋବ୍ଲେମ୍ ଯୋଗୁଁ ହେଇଛି, କି ବାପାର କିଛି ପ୍ରୋବ୍ଲେମ୍ କି ମାଆର କିଛି ପ୍ରୋବ୍ଲେମ୍ କି ପିଲାର ଯେଉଁ ଗର୍ଭାବସ୍ଥାରେ କିଛି ଅସୁବିଧା ହେଇଛି, ସେମିତି କିଛି ଜଣା ନାହିଁ। 50% କେସ୍ରେ ଆମେ କିଛି କାରଣ ଜାଣିପାରୁନଥାଉ ବା କିଛି ରିସର୍ଚ୍ଚ କଲେ ମଧ୍ୟ କିଛି କାରଣ ବାହାରେ ନାହିଁ। ଆଉ 25% କେସ୍ରେ ତାର ହେଉଛି ଜେନେଟିକ୍ କଜ୍। ଜେନେଟିକ୍ କଜ୍ ଯେଉଁଟାକି ଆମେ ଚାହିଁଲେ ବି କିଛି ପରିବର୍ତ୍ତନ କରିପାରିବା ନାହିଁ। ଆଉ ସେ ଜେନେଟିକ୍ କଜ୍ ଯେମିତି କେତେ ଗୁଡ଼ା ଜେନେଟିକ୍ ଡିଜିଜ୍ ଅଛି, ଯେମିତି ଆମେ ଗୋଟେ ସମସ୍ତେ ପ୍ରାୟ ନାଁ ଶୁଣିଥିବା ଡାଉନ୍ ସିଣ୍ଡ୍ରୋମ୍। ପ୍ରାୟ ଡାଉନ୍ ସିଣ୍ଡ୍ରୋମ୍ ପ୍ରାୟ ସମସ୍ତେ ଜାଣନ୍ତି। ସେ ଡାଉନ୍ ସିଣ୍ଡ୍ରୋମ୍ ବେବି ଜନ୍ମ ହେଲେ ବିଭିନ୍ନ ପ୍ରକାର ଅସୁବିଧା ନେଇ ଜନ୍ମ ହୋଇଥାନ୍ତି। ତାଙ୍କର ହାର୍ଟରେ ଡିଫେକ୍ଟ ଥାଏ, ଇଣ୍ଟେଷ୍ଟାଇନ୍ ଡିଫେକ୍ଟ ଥାଏ, ବ୍ରେନ୍ ଡିଫେକ୍ଟ ଥାଏ, ମେଣ୍ଟାଲ ରିଟାର୍ଡେସନ୍ ହେଇଥାଏ, ବୁଦ୍ଧି ସୁଦ୍ଧି କମ୍ ହେଇଥାଏ ପିଲାର। ଏମିତିଆ ସବୁ ଗୋଟେ ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। ଆହୁରି ଏମିତି ବହୁତ ଗୁଡ଼ିଏ ସିଣ୍ଡ୍ରୋମ୍ ସେମିତି ଅଛି, ଏଡୱାର୍ଡ ସିଣ୍ଡ୍ରୋମ୍, ପାଟାଉ ସିଣ୍ଡ୍ରୋମ୍, ଏମିତି ସବୁ ଜେନେଟିକ୍ ଡିଫେକ୍ଟ ଗୁଡ଼ା ଅଛି, ଯେଉଁଟାକି 25% କେସ୍ରେ ଦେଖାଯାଇଥାଏ। ଆଉ 25% କେସ୍ ହେଉଛି ଆମର ଏନଭାରମେଣ୍ଟାଲ କଜେସ୍ ବା ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଟାକି ଆମେ ସେଥିପାଇଁ ସଚେତନ ହେବା ଦରକାର ଏବଂ ସେଥିପାଇଁ କିଛି କିଛି ପ୍ରିକସନ୍ ନେବା ଦରକାର। ସେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା କାରଣ, ବହୁତ ଗୁଡ଼ିଏ କାରଣ ପାରିପାର୍ଶ୍ୱିକ ଅବସ୍ଥା। ପ୍ରଥମ ହେଉଛି ବିବାହ। ବିବାହରେ କ'ଣ ନା ବହୁତ ସମୟରେ ଆମେ ଦେଖୁ, ଯେଉଁଟା ମାନେ ଗୋଟେ ବଂଶ ବା କୁଟୁମ୍ବମାନଙ୍କ ପରିବାର ଭିତରେ ଯଦି ବିବାହ ହେଇଯାଉଛି, ତାକୁ ମେଡ଼ିକାଲ ଭାଷାରେ କନସାଙ୍ଗୁଇନସ୍ ମ୍ୟାରେଜ୍ କହନ୍ତି। ଯେମିତି ବହୁତ ସମୟରେ ଗୋଟେ ଗୋଟେ ପରିବାର ଦେଖିଥିବେ, ମାମୁଁ ଝିଅ ବାହା ହେଇଥିବେ କି କ'ଣ ହେଇଥିବେ କି ଗୋଟେ ମାନେ ଅତି ମାନେ କ୍ଲୋଜ୍ ରିଲେସନ୍ ଭିତରେ ବାହାଘର ଯଦି ହେଇଯାଉଛି, ତାହେଲେ କ'ଣ ହେବ ନା ଯେଉଁ ଡିଜିଜ୍ଟା ଗୋଟେ ଫ୍ୟାମିଲିରେ ବା ଗୋଟେ ବଂଶରେ ଅଛି, ଆର ବଂଶଧରମାନଙ୍କୁ ସେ ଡିଜିଜ୍ଟା ଯାଇଥାଏ। ତେଣୁ ବିବାହ ଗୋଟେ, ତେଣୁ ପ୍ରଥମେ ହେଉଛି ସେ କନସାଙ୍ଗୁଇନସ୍ ମ୍ୟାରେଜ୍ ବି ଗୋଟେ କାରଣ ହେଉଛି ମାନେ ଯେଉଁ ସେଥିରେ ଜେନେଟିକ୍ ଡିଫେକ୍ଟ ବା ଏଥିରେ ଯେଉଁ ବାର୍ଥ ଡିଫେକ୍ଟର ଗୋଟେ କାରଣ। ତେଣୁ ବିବାହଟା ଗୋଟେ କାରଣ। ଆଉ ଗୋଟେ ହେଉଛି ବୟସ। ଯଦି ମାନେ ଅତି କମ୍ ବୟସରେ ଜଣେ ମାନେ ଗର୍ଭ ଗୋଟେ ମାନେ ଯଦି ପିଲା ଜନ୍ମ ନେଉଛି, ତାହେଲେ ଯଦି 18 ବା 15, 18 ବର୍ଷରୁ କମ୍ ବୟସ ଯଦି ସ୍ତ୍ରୀ ଲୋକଟେ ମାନେ ସିଏ ଯଦି ପିଲା ଜନ୍ମ କରୁଛି, କିମ୍ବା ଯଦି ଏବଭ 40, ଯଦି ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଯଦି ଜଣେ ଗର୍ଭବତୀ ରହୁଛି, ତାହେଲେ ସେ କ୍ଷେତ୍ରରେ ଜନ୍ମଗତ ବୈଷମ୍ୟ ବା ପିଲାର କିଛି ବୈଷମ୍ୟ ହେବାର ଆଶଙ୍କା ମଧ୍ୟ ରହୁଛି।
ଯେମିତିକି ସାର୍ କ'ଣ କ'ଣ?
ଯେମିତି ବୟସ ଯଦି ଆମେ ବଢ଼ିଗଲେ, ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ହେଉଛି ଗୋଟେ କାରଣ, ମୁଖ୍ୟ କାରଣ ହେଉଛି ଯଦି ଏବଭ 40 ଯଦି ପିଲା ଜନ୍ମ ନେଉଛି, ତାହେଲେ ଡାଉନ୍ ସିଣ୍ଡ୍ରୋମ୍ ବି ତାର ଗୋଟେ କାରଣ ରହୁଛି। ଆଉ ଗୋଟେ ସେମିତି ସିଣ୍ଡ୍ରୋମିକ୍ ବେବି ଡିଫେକ୍ଟ କୁହନ୍ତି, ତାଙ୍କର ବାର୍ଥ ଡିଫେକ୍ଟ, ଯେମିତି ଗୋଡ଼ରେ ପାଦରେ ଗ୍ରହଣ ଖଣ୍ଡିଆ, ଏଗୁଡ଼ା ସବୁ ବି ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯଦି ଲେଡ଼ିସ୍, ଯଦି ସେ ତାଙ୍କର ଗର୍ଭର ପିଲା ରହୁଛି, ସେ ପିଲାମାନଙ୍କର ଏମିତି ଡିଫେକ୍ଟ ହେବାର ବହୁତ ଚାନ୍ସ ବି ଥାଏ।
ସାର୍, ବେଳେବେଳେ ଆମେ ଦେଖୁ ଯେତେବେଳେ ପିଲାଟି ଜନ୍ମ ହୁଏ, ବହୁତ କ୍ଷେତ୍ରରେ ଆମେ ଦେଖୁ ଲମ୍ବା ମୁଣ୍ଡ ବା ବଡ଼ ମୁଣ୍ଡ ଏମିତି ପିଲାଟି ଜନ୍ମ ହୋଇଥାନ୍ତି।
ବଡ଼ ମୁଣ୍ଡ,
ସେଇ ଟାଇମରେ ଯଦି ନର୍ମାଲ ଡେଲିଭରି ହୋଇଥାଏ, ସାଧାରଣ ଲୋକ କହିଥାନ୍ତି ଯେ ନର୍ମାଲ ଡେଲିଭରିରେ ଟିକେ ମୁଣ୍ଡ ଉପରେ ଛୁଆର ପ୍ରେସର ପଡ଼େ, ସେଇଥିପାଇଁ ହୋଇଥାଏ। କିନ୍ତୁ ଅନ୍ୟ କ୍ଷେତ୍ର ଯଦି ଆମେ ଦେଖିବା, ଜନ୍ମଗତ ବୈଷମ୍ୟ ଯୋଉ କଥା ଆମେ ଆଲୋଚନା କରୁଛେ, ତାକୁ ଆମେ କେମିତି ଜାଣିବା ପ୍ରକୃତରେ ଜନ୍ମଗତ ବୈଷମ୍ୟ ନା ପ୍ରେସର ଯୋଗୁଁ ପିଲାଟି?
ସେ ଯୋଉ ନାଇଁ, ଯଦି ଯଦି ଆମେ ଦେଖିଲେ, ଯଦି ଗୋଟେ ବଡ଼ ମୁଣ୍ଡ ରହୁଛି, ପିଲା ଜନ୍ମ ବେଲେ ସେ ନର୍ମାଲ ଡେଲିଭରି ହେଉ କିମ୍ବା ଆମର ସିଜରାନ୍ ସେକ୍ସନ୍ ହେଉ କି ହସ୍ପିଟାଲରେ ଡେଲିଭରି ବି ଯଦି ହେଉଛି, ତ ଆମେ କେତେଟା ଡାକ୍ତରମାନଙ୍କ ପାଖକୁ ଫାଷ୍ଟ ଦେଖିବା ଦରକାର, ମାନେ ଡକ୍ଟରଙ୍କ ପାଖକୁ ଯିବା ଦରକାର। ଆଉ ଡକ୍ଟର ହିଁ ଯଦି ମାନେ ପେଡ଼ିଆଟ୍ରିକ୍ ସର୍ଜନ ହିଁ ତାର ବେଟର ଦେଖିଥାନ୍ତି। ଯଦି ପେଡ଼ିଆଟ୍ରିକ୍ ସର୍ଜନ ଯଦି ପାଖରେ ନାହାନ୍ତି ବା ଆମେ ପେଡ଼ିଆଟ୍ରିସିଆନ୍, ଆମର ସବୁ ଡାକ୍ତରଖାନାରେ ହେଉ, ଛୋଟ ବଡ଼ ସବୁ ଡାକ୍ତରଖାନାରେ ପ୍ରାୟ ସବୁ ପେଡ଼ିଆଟ୍ରିସିଆନ୍ ଅଛନ୍ତି, ଆମେ ଫାଷ୍ଟ ପେଡ଼ିଆଟ୍ରିସିଆନକୁ ଦେଖିବା। ତ ସେଇଭଳି ହିସାବରେ ଯଦି ପେଡ଼ିଆଟ୍ରିସିଆନ୍ ସେ ଫାଷ୍ଟ ଦେଖନ୍ତି, କେତେଟା ଆମର ନର୍ମାଲ କଣ୍ଡିସନ୍ ଅଛି, ଯେଉଁଟାକୁ ମେଡ଼ିକାଲ ଭାଷାରେ ଦୁଇଟା କଣ୍ଡିସନ୍ ଅଛି। ଗୋଟେ କହନ୍ତି ସେଫାଲୋ ହେମାଟୋମା, ଆଉ ଗୋଟେ ହେଲା କ୍ୟାପୁଟ ସକ୍ସିଡାନମ୍। ମାନେ ସେଟା ଦୁଇଟା କଣ୍ଡିସନ୍ କ'ଣ ନା, ଯଦି ଗୋଟେ ପିଲା ନର୍ମାଲ ଡେଲିଭରି ହେଉଛି ଆଉ ଯଦି ପ୍ରୋଲଙ୍ଗ ଲେବର, ପ୍ରୋଲଙ୍ଗ ଲେବର ମାନେ ଯଦି ଯେଉଁ ଡେଲିଭରି ପ୍ରୋସେସଟା ବହୁତ ଲମ୍ବା ହେଉଛି, 8 ଘଣ୍ଟା 10 ଘଣ୍ଟା ଯଦି ରହୁଛି ନର୍ମାଲ ଡେଲିଭରି, ବହୁତ ସମୟରେ ପ୍ରାଇମି ଯେଉଁ ପ୍ରଥମ ଗର୍ଭର ଯେଉଁ ପିଲାଟି ଯେତେବେଳେ ଜନ୍ମ ହୁଏ, ବହୁତ ସମୟ ନେଇଥାଏ ନର୍ମାଲ ଡେଲିଭରି। ସେଇ ସମୟରେ କ'ଣ ହୁଏ ନା, ପିଲା ତାର ମାଆର ଗର୍ଭରେ ବହୁତ ସମୟ ଧରିକିରି ରହିଥାଏ, ତେଣୁ ମୁଣ୍ଡଟି ତଳକୁ ରହିଥାଏ। ଏବଂ ସେଇ ସମୟରେ ମୁଣ୍ଡ ଯେହେତୁ ତଳକୁ ରହିଥିବ, ଆଉ ବେଳେବେଳେ ଆଉ କ'ଣ ହୁଏ ନା, ଯେ ଡକ୍ଟର ଯିଏ ଡେଲିଭରି କରୁଛନ୍ତି, ଗାଇନୋକୋଲୋଜିଷ୍ଟ ହୁଅନ୍ତୁ, ସିଏ କ'ଣ କରନ୍ତି ନା, ବେଳେବେଳେ ଆମର ଗୋଟେ ଥାଏ ଦୁଇଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି, ମାନେ ଗୋଟେ ଫୋରସେପ୍ ଆଉ ଗୋଟେ ଭେଣ୍ଟ୍ରୁସ୍ କହନ୍ତି। ମାନେ ସେଇଟା ପିଲାର ମୁଣ୍ଡରେ ଗୋଟେ ପ୍ରେସର ଦେଇକରି ତାକୁ ଟାଣିବା କିମ୍ବା ଗୋଟେ ଯନ୍ତ୍ର ଏମିତି ଲଗେଇ ହଁ, ଗୋଟେ ଯନ୍ତ୍ର ଲଗେଇକିରି, ସେ ଫୋରସେପ୍ କହନ୍ତି, ଦୁଇ ପଟେ ଦୁଇଟା ଏମିତି ଯନ୍ତ୍ର ଲଗେଇକିରି ପିଲାଟାକୁ ମୁଣ୍ଡରେ ଲଗେଇକିରି ବାହାର କରିଦିଅନ୍ତି।
ସେଇ ସମୟରେ ସାର୍ ମୁଣ୍ଡରେ ସ୍ୱେଲିଂ ହୁଏ ବୋଲିକି
ଯଦି ଡେଲିଭରି ହେଇପାରୁନାହିଁ, ତ ସେଇ ସମୟରେ ସେ ଦୁଇଟା ଇନଷ୍ଟ୍ରୁମେଣ୍ଟ ବି ୟୁଜ୍ କରନ୍ତି। ତେଣୁ ଯଦି ସେମିତି ଏକରେ ବହୁତ ସମୟ ଧରି ପିଲା ମା ଗର୍ଭରେ ରହିଯାଇଛି ବା ଯଦି ସେ ଯନ୍ତ୍ରପାତି ବ୍ୟବହାର କରାହେଇଛି, ତାହେଲେ ପିଲାଟି ଜନ୍ମ ହେଲା। ଜନ୍ମ ହେଲା ପରେ ଦେଖାଯିବ ତା ମୁଣ୍ଡ ଉପରେ ଗୋଟେ ଆବୁ ଭଳିଆ ଏମିତି ବଡ଼ଟା ଗୋଟେ ଫୁଲା ଅଛି। ତ ସେଇ ଫୁଲାକୁ କିଛି ଡରିବାର ନାହିଁ। ଆଉ ସେଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍ରେ ସେ ହେଇଛି। ଆଉ ତାକୁ ଆମେ ଅପେକ୍ଷା କରୁ, ମାନେ ପାଖ ମାନେ ଗୋଟେ ମାସରୁ 45, ମାନେ ଦେଢ଼ ମାସ ପର୍ଯ୍ୟନ୍ତ। ପ୍ରାୟ ଦେଢ଼ ମାସ ଭିତରେ ସେ ପିଲାର ସେ ଫୁଲା ଧୀରେ ଧୀରେ, କାରଣ ସେଇଟା ପାଣି ଆଉ କିଛି ବ୍ଲଡ଼ ଏମିତି ସବୁ ମିଶିକିରି ଜମି ଯାଇଥାଏ ସେଇଟା ଚମଡ଼ା ତଳେ, ଅଟୋମେଟିକଲି ଧୀରେ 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 ସେଇଟା କମିଯାଏ।
ନ କମିଲା?
ନ କମିଲା, ତାହେଲେ ତାକୁ ତାର ଆମ ଡାକ୍ତର ଦେଖନ୍ତି, ତାର ବିଭିନ୍ନ ପରୀକ୍ଷା ପତ୍ର କରନ୍ତି, କ'ଣ ହେଇଛି, ଇନଫେକ୍ସନ୍ ହେଇଛି କି ଅଲଗା କିଛି ହେଇଛି, ବିଭିନ୍ନ କାରଣ ତାର ଯଦି ନ କମୁଛି, ତାହେଲେ ସେଇ ବ୍ୟବସ୍ଥା ସେଇଟା କରାଯାଏ। କିନ୍ତୁ ଯଦି ଆଉ ଗୋଟେ ହେଉଛି ବଡ଼ ମୁଣ୍ଡ, ଯେଉଁ ଆପଣ କହିଲେ, ବଡ଼ ମୁଣ୍ଡ ବେଳେବେଳେ କ'ଣ ହୁଏ ନା, ପିଲା ଜନ୍ମ ହେଲା ପରେ ବହୁତ ବଡ଼ ମୁଣ୍ଡଟା ହେଇଯାଇଥାଏ। ବହୁତ ବଡ଼ ମୁଣ୍ଡ ହେଇକରି, ମାନେ ମୁଣ୍ଡଟାରେ ପାଣି ଜମି ନଥିବ, କିନ୍ତୁ ହାଡ଼ ସହିତ ପୁରା ମୁଣ୍ଡଟେ ବହୁତ ବଡ଼ଟା ହେଇକରି ଥିବ ହେଲା, ସେଥିରେ ତାକୁ କହୁଛନ୍ତି ଆମର ହାଇଡ୍ରୋକେଫାଲସ୍ ଗୋଟେ କହନ୍ତି। କିମ୍ବା ପିଲାର ଆଖିଟା ଭିତରେ ପଶି ଯାଇଥିବ, କୋରଡ଼ ଭଳିଆ ହେଇଯାଇଥିବ, ଆଖି ପଶିକିରି ମୁଣ୍ଡଟା ବହୁତ ବଡ଼ ହେଇଥିବ, ମୁହଁଟା ଅତି ଛୋଟିଆଟା ହେଇଯାଇଥିବ, ସେଇଟା ବି ଗୋଟେ କଞ୍ଜେନିଟାଲ ହାଇଡ୍ରୋକେଫାଲସ୍ ଯେଉଁ କହନ୍ତି। ତ ସେ କ୍ଷେତ୍ରରେ ପିଲାମାନଙ୍କର ତାକୁ ବିଭିନ୍ନ ପରୀକ୍ଷା ପତ୍ର କରି ତାକୁ ବେଳେବେଳେ ଅପରେସନ୍ କରିବାକୁ ପଡ଼ିଥାଏ। ଆଉ ସେଇ କ୍ଷେତ୍ରରେ ଯଦି ଏଇଟା ଆମର ହୁଏ ଯେ ଯଦି ଆମେ ଏର୍ଲି ଡାଇଗ୍ନୋସିସ୍ ତାକୁ କରିପାରୁଛୁ, ମାନେ ଗର୍ଭାବସ୍ଥାରେ ଯଦି ପ୍ରଥମ 3 ମାସ, ଯେଉଁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଯଦି ସେଇ ରୋଗଟା ବି ଅଲ୍ଟ୍ରାସାଉଣ୍ଡରୁ MRI ଦ୍ୱାରା ମଧ୍ୟ ଜଣାପଡ଼େ, ଯଦି କରାଯାଇଥାଏ, ତାହେଲେ ତାକୁ ମାନେ ଗର୍ଭ ନଷ୍ଟ କରିଦେବା ପାଇଁ, ମାନେ ଟର୍ମିନେସନ୍ ପ୍ରେଗନାନ୍ସି ମଧ୍ୟ କୁହାଯାଏ। କାରଣ ସେଇ
ସାର୍, ଯୋଉ କଥା ଆପଣ କହିଲେ, ମୁଣ୍ଡ ବଡ଼, ଆଖି ଏମିତି ପଶିଥିବ, ଏମିତି ପିଲା ଜନ୍ମ ହୁଅନ୍ତି ଛୋଟିଆ ମୁଣ୍ଡ, ନ୍ୟୁଟ୍ରିସନ ପ୍ରୋବ୍ଲେମ ଯୋଗୁଁ ଏ ସମସ୍ୟା ହୁଏ?
ହଁ, ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ଆମର ବହୁତ ସମୟରେ ଦେଖାହେଇଛି। ଆମର ଗୋଟେ ଅଛି ଯେ ଆଇରନ୍ ଫୋଲିକ୍ ଏସିଡ଼୍ ଅଭାବରେ ହୁଏ। ଫୋଲିକ୍ ଏସିଡ଼୍ ଅଭାବରେ ଆମର ଯେଉଁ ସ୍ନାୟୁଗତ ଅସୁବିଧା ହେଇଥାଏ, ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହେଇଥାଏ। ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ବା ତାକୁ ସ୍ପାଇନା ବାଇଫିଡ଼ା ମଧ୍ୟ କହିଥାନ୍ତି। ମାନେ ଏଥିରେ କ'ଣ ହୁଏ ନା, ପିଲାର ଯଦି ପ୍ରଥମ 3 ମାସ, ଯେଉଁଟା ଆମେ କହୁଛେ ଯେଉଁ ଗର୍ଭାବସ୍ଥାର ପ୍ରଥମ 3 ମାସ ଯେଉଁ, that is the period of organ genesis, ମାନେ ପିଲାର ନୂଆ ଅଙ୍ଗ ପ୍ରତ୍ୟଙ୍ଗ ସେଇ 3 ମାସ ଭିତରେ ତିଆରି ହେଇଥାଏ। ଏବଂ ସେଇ ସମୟରେ ଯଦି ପ୍ରପର୍ ନ୍ୟୁଟ୍ରିସନ୍ ନ ପାଏ ପିଲା, ମା ମଧ୍ୟ ଠିକ୍ ଭାବରେ ଖାଇବା ପିଇବା ନ କରେ, କିମ୍ବା ତା'ର ଯେଉଁଟା ଆମର ମେନ୍ ହେଉଛି ଫୋଲିକ୍ ଏସିଡ଼୍ ଗୋଟେ ଦରକାର ହେଇଥାଏ ପିଲାମାନଙ୍କର ନର୍ଭ ସେଲ୍ ଆଉ ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଯଦି ସେଇ ସମୟରେ ଠିକ୍ ଭାବରେ ସେ ଫୋଲିକ୍ ଏସିଡ଼୍ ନ ମିଳେ, ତାହେଲେ କ'ଣ ହୁଏ ନା ସେଥିରେ ସବୁ ବିଭିନ୍ନ ପ୍ରକାର ଆବନର୍ମାଲିଟି ଦେଖାଯାଏ। ଆଉ ମୋଷ୍ଟ କମନ୍ ହେଉଛି ଆମର ଯେଉଁ ବଡ଼ ମୁଣ୍ଡ ହେଇଯିବା କିମ୍ବା ପଛପଟେ ଗୋଟେ ସ୍ନାୟୁ ଗୋଟେ ବାହାରକୁ ବାହାରି ଆସି ଆବୁ ଭଳିଆ ଫୁଲିଥାଏ, ତାକୁ ଯେଉଁ ନ୍ୟୁରାଲ୍ ଡିଫେକ୍ଟ ବା ସ୍ପାଇନା ବାଇଫିଡ଼ା ମଧ୍ୟ କହିଥାନ୍ତି। ତ ଏସବୁ କାରଣ ମଧ୍ୟ ହେଉଛି ଯେଉଁଟାକି ଫୋଲିକ୍ ଏସିଡ଼୍ ବା ନ୍ୟୁଟ୍ରିସନ୍ ଏସବୁର ଅଭାବରେ ମଧ୍ୟ ହେଇଥାଏ।
ଆଜ୍ଞା ସାର୍, ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ସବୁ ଯେଉଁ କରାଯାଏ, ସେଥିରେ କ'ଣ ଆମେ ଜାଣିପାରିବା ଯେ ଗର୍ଭାବସ୍ଥାରେ ଯେଉଁ ଶିଶୁଟି ରହିଛି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ?
ଆମେ ଯେତେବେଳେ ମାନେ ପ୍ରଥମେ ହେଉଛି ତ ଆମେ ଯେଉଁ ଯଦି ଗର୍ଭ ରହିଛି, ତାହେଲେ ଗର୍ଭର ପ୍ରଥମ 3 ମାସ ଯେଉଁଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସମୟ। ସେଇ ସମୟରେ ଡାକ୍ତରମାନଙ୍କର ଚେକଅପ୍ କରିବା ନିହାତି ଦରକାର। ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ନିହାତି ଯିବା ଦରକାର। ସିଏ ତ ପ୍ରଥମେ କ'ଣ କରନ୍ତି ନା ଆମର ତ ଆଗ ଗୋଟେ କେତେଟା ବ୍ଲଡ଼ ଟେଷ୍ଟ, ରୁଟିନ୍ ଟେଷ୍ଟ କରାଯାଏ ଯେ ମାନେ ମାଆର ହିମୋଗ୍ଲୋବିନ୍ କି ତାର ବ୍ଲଡ଼ ଠିକ୍ ଅଛି ନା ନାହିଁ, ସେଇଟା ଦେଖିବା ପାଇଁ। ଦ୍ୱିତୀୟରେ ହେଉଛି ତାର ଯେଉଁ ଇଏ ଅଛି, କିଛି ଇନଫେକ୍ସନ୍ ବା ସଂକ୍ରମଣର ଶିକାର ହେଇଛି କି। ଯେମିତି ଆମର ଆମେ ଜାଣିଲେ ମନେକର ଯେଉଁ HIV ବା ଏଡ଼୍ସ ହେଉଛି, ହେପାଟାଇଟିସ୍ ହେଉ କିମ୍ବା ଯେଉଁ ଆଉ ଅଲଗା ସବୁ ଭାଇରାଲ ମାର୍କର ଅଛି, ଏସବୁ ଜିନିଷ। ତ ସେ ସବୁ ଜିନିଷ ଯଦି ମା ଯଦି ସଂକ୍ରମଣ ହେଇଥାଏ, ତାହେଲେ ଗର୍ଭସ୍ଥ ଶିଶୁକୁ ମଧ୍ୟ ତାକୁ ତା ଦ୍ୱାରା ଆଫେକ୍ଟ ହେବାର ଚାନ୍ସେସ୍ ଅଛି ଆଉ ବିକଳାଙ୍ଗ ଶିଶୁ ଜନ୍ମ ହେବାର ଚାନ୍ସ ଅଛି। ସେଇଟା ଗୋଟେ କଥା। ଯଦି ଆମେ ସେମିତି ସସ୍ପେକ୍ଟ ତ କଲେ ନିଶ୍ଚିତ ତାକୁ ଦେଖିବା, ନହେଲେ ବି ଆମର ରୁଟିନ୍ ଯେଉଁ ଅଲ୍ଟ୍ରାସାଉଣ୍ଡ ଚେକଅପ୍ କରାଯାଏ, ସେଥିପାଇଁ ଆମର ସବୁବେଳେ କୁହାହେଇଥାଏ, ଯେଉଁ ଆମର ସରକାରୀ ଡାକ୍ତରଖାନାରେ ମଧ୍ୟ ସେସବୁ ମାଗଣାର ସୁବିଧା ଅଛି ଯେ ଅତି କମରେ 3 ଥର ଗର୍ଭାବସ୍ଥାରେ ଚେକଅପ୍ କରିବା ଦରକାର। ଆମର ସେଇଟା ଗୋଟେ ରଖାହେଇଛି ଯେ ମାନେ 20 ୱିକ୍ସ ଆଉ 32 ଆଉ 36 ୱିକ୍ ଯେଉଁ ଗର୍ଭାବସ୍ଥାର ଏଇ ତିନୋଟି ଅତି କମରେ 3 ଥର ଯାଇ ଚେକଅପ୍ କରିବା ଦରକାର। ସେ ଆଶା, ଅଙ୍ଗନବାଡ଼ି, ଧାଇ କି ଏମାନଙ୍କୁ ସବୁ ଟ୍ରେନିଂ ଦିଆହେଇଛି, ସେମାନେ ଯାହାହେଲେ ବି ନେଇକରି ଯିବେ ସେଇ ତିନିଟି ଇଏରେ। ତ ପ୍ରଥମେ ଯେଉଁ 20 ସପ୍ତାହ ବା ତା ପୂର୍ବରୁ ବି ଆପଣ ମାନେ ଯଦି ଗର୍ଭବତୀ ମହିଳାମାନେ ସେମାନେ ଯାଆନ୍ତି ଡାକ୍ତରଙ୍କ ପାଖକୁ, ତ ସେମାନେ ଅଲ୍ଟ୍ରାସାଉଣ୍ଡ ଗୋଟେ ନିହାତି ଦରକାର। ଅଲ୍ଟ୍ରାସାଉଣ୍ଡଟା କରିବା ଦ୍ୱାରା, କାରଣ ଅଲ୍ଟ୍ରାସାଉଣ୍ଡଟା ହେଉଛି ଗୋଟେ ମାନେ ଏଥିରେ ବିକିରଣ ବା ରେଡ଼ିଏସନର ପ୍ରଭାବ ନଥାଏ, ମାନେ ପିଲା ଉପରେ କିଛି ପ୍ରଭାବ ନଥାଏ। ଏବଂ ସେଥିରେ କ'ଣ କରାଯାଏ, ଆମେ କିନ୍ତୁ ଏକ୍ସରେ କରିବାନି। ଏକ୍ସରେରେ ରେଡ଼ିଏସନ୍ ଥାଏ, ମାନେ ଯେଉଁ ଥାଏ ପିଲା ଗର୍ଭସ୍ଥ ଶିଶୁ ଉପରେ ତାର କୁପ୍ରଭାବ ଥାଏ ଏବଂ ପିଲାର ବିକଳାଙ୍ଗ ହେବାର ଚାନ୍ସ ଥାଏ। ତେଣୁ ଅଲ୍ଟ୍ରାସାଉଣ୍ଡ ସେଥିପାଇଁ କରାଯାଏ। ଅଲ୍ଟ୍ରାସାଉଣ୍ଡ ପ୍ରାୟ ବହୁତ ଜିନିଷ ଜଣାପଡ଼ିଯାଏ, ମାନେ ପିଲାର କିଛି ଡିଫେକ୍ଟ ଅଛି ନା ନାହିଁ, ଖାଦ୍ୟନଳୀରେ ଡିଫେକ୍ଟ ଅଛି, ବ୍ରେନ୍ରେ ଡିଫେକ୍ଟ ଅଛି ନା ନାହିଁ, ତାର ବୋନ୍ରେ କିଛି ଡିଫେକ୍ଟ ଅଛି ନାହିଁ, କିମ୍ବା ବଡ଼ି କନଷ୍ଟ୍ରକ୍ସନରେ କିଛି ମାନେ ଡିଫେକ୍ଟ ଅଛି ନା ନାହିଁ, ସେଗୁଡ଼ା ବି ମଧ୍ୟ ସବୁ ଜଣାପଡ଼େ। ଆଉ ତାକୁ ଯଦି କନଫର୍ମ କରିବା ପାଇଁ ଆମେ ଯଦି ଜାଣିଲେ କିଛିଟା ଡିଫେକ୍ଟ ଅଛି କି କ'ଣ ଅଛି, ତ ଆଉ ଯଦି କ୍ଲିଅର୍ ହେବା ପାଇଁ କି ଏକ୍ଜାକ୍ଟଲି କ'ଣ ଡିଫେକ୍ଟ ଅଛି କିଛି ଆମେ ଯଦି ତାର ପ୍ରୋସିଜର୍ କରିବା ଆଗରୁ, ତାହେଲେ MRI କରାଯାଏ। ଆଉ ଏକ୍ସରେ ଆଉ CT ସ୍କାନ୍କୁ ଗୋଟେ କଣ୍ଟ୍ରା ଇଣ୍ଡିକେସନ୍ କରାଯାଏ, ମାନେ ତାକୁ ବ୍ୟବହାର କରାଯାଏ ନାହିଁ, ତା ଦ୍ୱାରା ପିଲା ଉପରେ ବହୁତ ପ୍ରଭାବ ପଡ଼େ।
ଆଜ୍ଞା ସାର୍, ବେବି ପ୍ଲାନ୍ କରିବା ପୂର୍ବରୁ କ'ଣ କ'ଣ ପ୍ରିକସନ୍ ନେବା ଦରକାର ଏବଂ ଆଫ୍ଟର ବେବି କନସିଭ୍ କ'ଣ କ'ଣ ପ୍ରିକସନ୍ର ଆବଶ୍ୟକତା ପଡ଼େ?
ନାଇଁ, ବେବି ପ୍ଲାନ୍ କରିବା ପୂର୍ବରୁ ମୁଁ ଯେଉଁ କଥା ପ୍ରଥମେ କହିଲି, ଆମେ ଯେଉଁ ମାନେ ପ୍ରପର୍ ଏଜ୍ରେ ଆମେ ଦେଖୁଛେ, ଯେଉଁ ଆମେ କହିଲେ ଯେ 20ରୁ 40 ବର୍ଷ ଭିତରେ ହିଁ ମାନେ ମାଆର ବୟସ ଗର୍ଭ ରହିବା ଦରକାର। ସେଇଟା ଗୋଟେ ଆମେ ପ୍ଲାନ୍ କରିବା, ସେଇ ହିସାବରେ ପ୍ରଥମେ ବୟସକୁ ଦେଖିବା। ତାପରେ ହେଉଛି ଯେଉଁ ଏବେ ତ କୁହାହେଉଛି ଯେଉଁ କାରଣ ମୋଷ୍ଟ କମନ୍ ବାର୍ଥ ଡିଫେକ୍ଟ ବା କଞ୍ଜେନିଟାଲ ଆନୋମାଲି ହେଉଛି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ବା ଯେଉଁ ବଡ଼ ମୁଣ୍ଡ ବା ଯେଉଁ ସ୍ନାୟୁଗତ ଅସୁବିଧା। ତେଣୁ ତାର ମୁଖ୍ୟ କାରଣ ହେଉଛି folic acid deficiency. Folic acid ଯେଉଁଟା ମାନେ ଆଇରନ୍ ସହିତ ଫୋଲିକ୍ ଏସିଡ଼୍ ବି ଯେଉଁ ଦିଆଯାଉଛି। ତେଣୁ ଏବେ କୁହାହେଉଛି ଯେ ମାନେ ପ୍ଲାନ୍ ମାନେ ପ୍ରେଗନେନ୍ସି ରହିବା ଆଗରୁ ମିନିମମ୍ 3 ମାସ ଖଣ୍ଡେ ଆଗରୁ ଫୋଲିକ୍ ଏସିଡ଼୍ ମା ଖାଇବା ଦରକାର। କାରଣ ଫୋଲିକ୍ ଏସିଡ଼୍ ଯଦି ସେ ଗୋଟେ ଖାଉଛି, ଆଉ ଯେଉଁଟାକି ଅତି ଶସ୍ତା ବଟିକା, ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଛି, ଆଶା, ଅଙ୍ଗନବାଡ଼ି, ଧାଇମାନଙ୍କୁ ଦିଆଯାଉଛି, ସେମାନଙ୍କ ପାଖରେ ମଧ୍ୟ ସେଇଟା ମିଳିପାରୁଛି। ତ ସେଇ ବଟିକାରେ ଗର୍ଭ 3 ମାସ ଆଗରୁ ଖାଇବା ଦରକାର। ତାପରେ ଆଉ ଯଦି ହେଉଛି ବେଟର୍ ହେଉଛି ଆମେ ମାଆର କଣ୍ଡିସନ୍ କେମିତି ଅଛି, ମାଆର ବ୍ଲଡ଼ ମାନେ ହିମୋଗ୍ଲୋବିନ୍ କେତେ ରହୁଛି କି ନାହିଁ, ତାପରେ ମାଆର ମାନସିକ ସ୍ଥିତି କେମିତି ଅଛି, ତ ସେସବୁ କାଉନସିଲିଂ କରିବା ବି ନିହାତି ଜରୁରୀ। କି ମାନେ ଯଦି ପ୍ରଥମ ଆଗରୁ କିଛି ମାନେ ଗର୍ଭ ଅଛି ବା ଆଗରୁ କିଛି ପିଲା ନଷ୍ଟ ହେଇଯାଇଛି କି ଆଗରୁ କିଛି ପିଲା ଅଛି ତାର କିଛି ଅସୁବିଧା ଅଛି କି, କି ପାରିବାରିକ କିଛି ଅସୁବିଧା ଅଛି କି, ଯେଉଁଟାକି ଫ୍ୟାମିଲିଆଲ ଡିଜିଜ୍ ଯେଉଁଟା ମୁଁ କହିଲି। ବହୁତ ସମୟରେ ଆମେ ଦେଖୁଛୁ ଯେଉଁ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କି ସାଉଥ ଓଡ଼ିଶାରେ ଦେଖିବେ ଏଇଟା ସିକିଲ୍ ସେଲ୍ ଡିଜିଜ୍ ଗୋଟେ ନାଁ ଶୁଣିଥିବେ, ରକ୍ତ ଶିକୁଳି ରୋଗ କି ଥାଲାସେମିଆ ହଉ, କି ଆଉ ଗୋଟେ ହେଉଛି ଯେଉଁ ହେମୋଫିଲିଆ, ଯେଉଁ ବ୍ଲଡ଼ ଡିଜିଜ୍, ଏଗୁଡ଼ା ସବୁ ଫ୍ୟାମିଲିଆଲ ରୋଗ, ବାପା ମାଆଙ୍କର ଥିଲେ ପିଲାକୁ ହେବାର ଚାନ୍ସ ଅଛି। ତ ସେଇଟା ପାରିବାରିକ ରୋଗ। ତେଣୁ ସେଥିପାଇଁ ଆମେ ପ୍ରିକସନ୍ ନେବା ଦରକାର। କ'ଣ ମାନେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ମେଡ଼ିସିନ ଖାଇବା ଦରକାର, ହଁ ନା। ତାପରେ ସେଇ ସମୟରେ ଯଦି ଆମେ ଦେଖିଲେ ମାଆର କଣ୍ଡିସନ୍ ଫିଟ୍ ଅଛି ନା ନାହିଁ ପ୍ରେଗନେନ୍ସି ପାଇଁ, ତ ଡାକ୍ତରଙ୍କୁ ନିହାତି ଡାକ୍ତରଙ୍କ ପରାମର୍ଶ ନେଲେ ଡାକ୍ତର ଏସବୁ ଜିନିଷ ବୁଝେଇଥାନ୍ତି, ନାଇଁ ଏସବୁ ଜିନିଷ ତୁମେ ଏଇ ହିସାବରେ ପ୍ରିକସନ୍ ନେବାର ଅଛି। କିମ୍ବା ମାଆର ଯଦି କିଛି ଡିଜିଜ୍ ପ୍ରୋସେସ୍ ଅଛି, ଯେମିତି ମନେକର ମାଆର ଡିଜିଜ୍ ପ୍ରୋସେସ୍ ବହୁତ ସମୟରେ ଦେଖାଯାଏ ମାଆମାନଙ୍କର ଡାଇବେଟିସ୍ ଗୋଟେ ଥାଏ, କିମ୍ବା ମାଆମାନଙ୍କର ପ୍ରେସର, ହଁ, ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ଡାଇବେଟିସ୍ ଥାଏ। ତ ଏଇସବୁ ଜିନିଷ ଯଦି ଅଛି, ତେଣୁ ଆମେ ତାକୁ ପ୍ରଥମେ କଣ୍ଟ୍ରୋଲ କରିବା। ଆମେ ଡାଇବେଟିସ୍ ଯଦି ତାର ବହୁତ ବଢ଼ିଯାଉଛି କି କ'ଣ କରୁଛି, ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ତାପରେ ପ୍ରେଗନେନ୍ସି ରହିଲେ ସେ କ'ଣ ହେବ ନା କଣ୍ଟିନ୍ୟୁ କରିବ ଠିକ୍। ଥାଇରଏଡ଼ ଯଦି ଅଛି, କାରଣ ଥାଇରଏଡ଼ଟା ବହୁତ ଭାଇଟାଲ ଜିନିଷ, ତେଣୁ ସେ ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି ନା, ନିଶ୍ଚିତ ରୂପେ ପିଲାଟି ବିକଳାଙ୍ଗ ହେବାର ଚାନ୍ସ ରହୁଛି। ତେଣୁ ଥାଇରଏଡ଼କୁ ଆମେ କଣ୍ଟ୍ରୋଲ କରିବା ଦରକାର, ତାପରେ ସେ ପ୍ରେଗନେନ୍ସି ରଖିବା ଦରକାର। ତ ଗର୍ଭ ପୂର୍ବରୁ ଆମେ ଏତିକି ପ୍ରିକସନ୍ ନିହାତି ନେବା ଦରକାର।
ଆଜ୍ଞା ସାର୍, ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଉଛି, କ'ଣ କ'ଣ ଜନ୍ମଗତ ବୈଷମ୍ୟ ତା କ୍ଷେତ୍ରରେ ଦେଖା ଦେଇପାରେ?
ପିଲାଟି ଯେତେବେଳେ ଜନ୍ମ ହେଉଛି, ତେଣୁ ଆମେ ତ ବାପା ମା' ସମସ୍ତଙ୍କୁ କହୁ, କିମ୍ବା ଆମର ଯେଉଁ ଧାଇ କି ଆଶା, ଅଙ୍ଗନବାଡ଼ି ଏମାନେ ସବୁ ଅଛନ୍ତି, କିମ୍ବା ସେବିକାମାନେ ଅଛନ୍ତି କି ଯେଉଁମାନେ ଅଛନ୍ତି, ତ ସେମାନେ ପ୍ରଥମେ ପିଲାଟିକୁ ମାନେ ଆମେ ଯେଉଁ ଜନ୍ମ ପରେ ପରେ ସାଙ୍ଗେ ସାଙ୍ଗେ ଦେଖିବାର ଅଛି, ପିଲାର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଟିକେ ଚେକ୍ କରିବାର ଅଛି, ଦେଖିବ କ'ଣ ଅଛି ଠିକ୍।
ଠିକ୍ ଅଛି କି ନାହିଁ।
ଆମେ ଯେମିତି ସାଧାରଣ ହିସାବରେ ଦେଖି, ବହୁତ ଜିନିଷ ତ ଭିତରେ ଅଛି ଯେଉଁଟାକି ସାଧାରଣ ହିସାବରେ ଜଣାପଡ଼ିବନି, କିନ୍ତୁ ସାଧାରଣ ହିସାବରେ ଦେଖିଲେ ଆମେ ଯଦି ଫାଷ୍ଟ ଆମେ ମନେକର ମୁଣ୍ଡ ଦେଖିଲେ, ମୁଣ୍ଡରେ ଗୋଟେ ବଡ଼ ମୁଣ୍ଡ ଅଛି, ମୁଣ୍ଡରେ କିଛି ଫୁଲା ଅଛି ନା ନାହିଁ ସେଇଟା ଦେଖିବେ। ବହୁତ ସମୟରେ ପିଲା ଜନ୍ମ ହୁଅନ୍ତି, ମାନେ କାନରେ କିଛି ଡିଫେକ୍ଟ ଥିବ, କାନଟା ଅଧା ତିଆରି ହେଇଥିବ କି ନ ହେଇଥିବ, ଏମିତିଆ ସବୁ ଦେଖେ। ମୁଣ୍ଡରେ କିଛି ଗୋଟେ ଆବୁ ଭଳିଆ ବାହାରିଛି ନା ନାହିଁ। ତାପରେ ଆମେ ଯଦି ମୁହଁରେ ଦେଖିବା, ମୁହଁରେ ଦେଖିବା ଗ୍ରହଣ ଖଣ୍ଡିଆ ଅଛି, ତାଳୁ ଖଣ୍ଡିଆ ଗୋଟେ ଦେଖାଯାଏ। ଗ୍ରହଣ ଖଣ୍ଡିଆଟା ପ୍ରାୟ ଦେଖନ୍ତି, ପ୍ରାୟ ବାହାରୁ ଜଣାପଡ଼େ, କିନ୍ତୁ ଭିତରେ ପାଟି ଖୋଲିକିରି ତାଳୁ ଖଣ୍ଡିଆ ଅଛି ନା ନାହିଁ ସେଇଟା ବି ଦେଖିବା ଦରକାର। କାରଣ ସେଇଟା ଯଦି ତାଳୁ ଖଣ୍ଡିଆ ଥିଲେ କ'ଣ ହେବ, ପିଲା ମାନେ ଗ୍ରହଣ ଖଣ୍ଡିଆ ଥିଲେ ତ ପିଲା ମା କ୍ଷୀର ଟାଣିକିରି ଖାଇପାରିବନି, କିନ୍ତୁ ତାଳୁ ଖଣ୍ଡିଆ ଥିଲେ କ'ଣ ହେବ ନା ପିଲା ମା କ୍ଷୀର ଖାଇଲେ ବି ସେ କ୍ଷୀରଟା ମାନେ ସାଙ୍ଗେ ସାଙ୍ଗେ ନାକ ବାଟେ ଶ୍ୱାସନଳୀ ଭିତରକୁ ପଶିଯାଏ। ତେଣୁ ତାଳୁ ଖଣ୍ଡିଆଟା ଅଛି ନା ନାହିଁ ସେଇଟା ବି ଦେଖିବା ଦରକାର। ତାପରେ ତାର ମାନେ ବେକ ଛାତିକି ଆସିବେ, ବେକ ଛାତିରେ ଯଦି କିଛି ଫୁଲା ଅଛି ନା ନାହିଁ, ବେକ ଛାତିରେ ବି ଗୋଟେ ଗୋଟେ ଫୁଲା ଥାଏ। ତାପରେ ଛାତିରେ ଆମେ ଦେଖିବାର ଅଛି, ବେଳେବେଳେ ଗୋଟେ ଗୋଟେ ପିଲାଙ୍କର ଜନ୍ମ ହେଲା ବେଳକୁ ଛାତିଟା ଏମିତି ଫୁଲିକିରି ଥିବ, ତାକୁ ପିଗନ୍ ଚେଷ୍ଟ କହୁଛନ୍ତି, ମାନେ ସେମିତି ଥିବ, ନହେଲେ ଗୋଟେ କମ୍ପ୍ରେସ୍ ହେଇକିରି ଭିତରକୁ ପଶିଗଲା ଭଳିଆ ଥିବ। କିମ୍ବା ପିଲାଟି ଜନ୍ମ ପରେ ଛାତି ଯଦି ମାନେ ଜୋର ଜୋର ଉଠପଡ଼ ହେଉଛି, ତାହେଲେ ଏମିତି ହେଉଛି, ତାହେଲେ ଜୋର ଜୋର ପିଲା ନିଶ୍ୱାସ ନେଉଛି, ତାହେଲେ ଆମେ ଜାଣିବା କିଛି ଗୋଟେ ଡେଞ୍ଜର ସାଇନ୍ ସେଇଟା ଗୋଟେ, ମାନେ ଯେମିତି ତାକୁ ଡାକ୍ତରଖାନା ନେଇଯିବା ନିହାତି ଜରୁରୀ, ତାର କିଛି ଇନଫେକ୍ସନ୍ ହେଇଛି କି କିଛି ଅସୁବିଧା ଅଛି ଛାତିରେ କି ଏସବୁ ଜିନିଷ, ତେଣୁ ସେଇଟା ବି ଜାଣିବା ଦରକାର। ତାପରେ ଆମେ ଆସିଲା ପେଟକୁ। ପେଟରେ ଯେତେବେଳେ ଦେଖିବା ପେଟ ଫୁଲି ଯାଇଛି ନା ନାହିଁ, ପିଲାର ନର୍ମାଲ ସାଇଜ୍ର ପେଟ ଅଛି ନା ପେଟ ଫୁଲି ଯାଇଛି ଅଛି। ତାପରେ ପେଟରେ ନାହିର ସ୍ଥିତି ହେଉଛି ଗୋଟେ ବହୁତ ବଡ଼ ଜିନିଷ। ବହୁତ ସମୟରେ ପିଲାଙ୍କର, କାରଣ ଆମେ ଜନ୍ମ ପରେ ନାହିଟା କାଟିବାକୁ ପଡ଼େ, ଆମେ ସମସ୍ତେ ଜାଣିଛେ ସେଇଟା। ତେଣୁ ଯେଉଁ ନାହିଟା କେମିତି ଅଛି, ମାନେ ନାହିଟା ବେଳେବେଳେ ଫୁଲି ଯାଇଥାଏ, ଯେଉଁଟାକୁ ଅମ୍ବିଲିକାଲ ହାର୍ନିଆ କହନ୍ତି। ଆଉ ଦୁଇଟା କଣ୍ଡିସନ୍ ଅଛି ଯେଉଁଟାକି ମାନେ ଟୋଟାଲ୍ ଖାଦ୍ୟ ନଳୀ ମାନେ ଖାଲି ନାହି ତ ଫୁଲି ନଥିବ, ପୁରା ବାହାରକୁ ଆସିଥିବ, ନାହି ମୂଳରୁ ନଥିବ, ମାନେ ସେଇଟା ହେଉଛି ଗୋଟେ ବାହାରକୁ ଆସିଥିବ, ତା ଉପରେ ଗୋଟେ କଭର ଭଳିଆ ଥିବ, ସେଇଟା କହୁଛନ୍ତି ଓମ୍ଫାଲୋସିଲ୍ ଗୋଟେ କଣ୍ଡିସନ୍। ଆଉ ଗୋଟେ କିଛି କଭର ହେରିକା ନଥିବ, ଖାଦ୍ୟ ନଳୀ ସବୁ ଯାକ ସେ ନାହି ବାଟେ ପେଟର ବାହାରେ ଥିବ, ସେଇଟା ଗାଷ୍ଟ୍ରୋକାଇସିସ୍ କଣ୍ଡିସନ୍।
ସେ କ୍ଷେତ୍ରରେ କ'ଣ କରିବା?
ସେ ଦୁଇଟା କଣ୍ଡିସନକୁ ଇମିଡ଼ିଏଟ୍ ଅପରେସନ୍ କଣ୍ଡିସନ୍ ଗୁଡ଼ା ସେଗୁଡ଼ା ସବୁ ଦରକାର। ତେଣୁ ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାକୁ ରେଫର କରିବା ଦରକାର, ମାନେ ଶିଶୁ ଶଲ୍ୟ ବିଭାଗ ଯେଉଁଠି ଅଛି ବା ଶିଶୁ ଶଲ୍ୟ ବିଭାଗ ଡାକ୍ତରଙ୍କ ପାଖକୁ ତାକୁ ରେଫର କରିବା ଦରକାର। ସିଏ ତାଙ୍କର ପିଲାକୁ ଆଗ ଆଡ଼ମିସନ୍ କରିକି ସାଲାଇନ୍ ପତ୍ର ଦେଇ ଫିଟ୍ କରିକି ଅପରେସନ୍ କରିଥାନ୍ତି।
ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ସାର୍ ଆପଣ କହିଲେ, ମ୍ୟାକ୍ସିମମ୍ ଆମେ ଦେଖୁ ଗାଁ ଗହଳିରେ ଯେଉଁମାନେ ଜାଣିପାରନ୍ତିନି, ଟିକେ ଅଣଦେଖା କରିଦିଅନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟର ପାଖକୁ ଆସନ୍ତି ବିଳମ୍ବ
ହଁ, ସେଇଟା ମୁଁ ଗୋଟେ ଏକ୍ଜାକ୍ଟଲି ସେମିତି ଗୋଟେ କଣ୍ଡିସନ୍ କହୁଛି ଯେ ଆମେ ନାହିତେ ଦେଖିଲେ, ତା ତଳକୁ ଆମର ରହିଲା, ଆମେ ଦେଖୁ ଝାଡ଼ା ବାଟ ନା ପରିସ୍ରା ବାଟ, ସେଇଟା ବି ଦେଖିବା ଦରକାର। ବେଳେବେଳେ କ'ଣ ହୁଏ, ମାନେ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛୁ ଯେଉଁ ପିଲାଟି ଦେଖିଦେବେ, ଏଇଟା ପିଲା ଜନ୍ମ ହେଲା, ଏଇଟା ପୁଅଟା କି ଝିଅଟା ହେଇଛି, ଦେଖିଦେଇକିରି ସମସ୍ତେ ଖୁସି ହେଇଯାଏ, କିନ୍ତୁ ତାରି ତଳକୁ ଦେଖନ୍ତିନି ଯେ ଗୋଟେ ଝାଡ଼ା ବାଟଟା ଅଛି ନା ନାହିଁ।
ତେଣୁ ଯଦି ଆମେ ମନେକର ଝାଡ଼ା ବାଟଟା ନ ଦେଖିବା, ତାହେଲେ ଝାଡ଼ା ବାଟ ନାହିଁ, ଆମେ ଏମିତି ଡେରି କରିବା ପିଲା। ଆମେ ତ ଏଠି କହିବାକୁ ମୁଁ ଚାହୁଁଛି ଯେ ଆମର ଗୋଟେ ନର୍ମାଲ ଶିଶୁ ଆମର ହୁଏ 24 ଘଣ୍ଟା ଭିତରେ ସିଏ ପରିସ୍ରା କରେ, ଆଉ 48 ଘଣ୍ଟା ଭିତରେ ସିଏ ଥରେ ଝାଡ଼ା କରିବ। ତେଣୁ ଏଇସବୁ ଜିନିଷ ଯେଉଁ ଅଛି, ତେଣୁ ଆମେ ଦେଖୁଛେ ପିଲା ଯଦି ଝାଡ଼ା କରୁନାହିଁ, ମାନେ 2 ଦିନ ଭିତରେ ଯଦି ଝାଡ଼ା କରୁନାହିଁ, କିମ୍ବା ଯଦି ତାର ପେଟ ଫୁଲି ଯାଇଛି, କିମ୍ବା ସେ ବାନ୍ତି କରୁଛି, ଶାଗୁଆ ନେଳିଆ ବାନ୍ତି କରୁଛି, ତାହେଲେ ଆମେ କିଛି ସସ୍ପେକ୍ଟ କରିବା ତାର କିଛି ଅସୁବିଧା ଅଛି ନିଶ୍ଚିତ। ଆଉ ଝାଡ଼ା ବାଟଟା ବେଳେବେଳେ ବହୁତ ସମୟରେ ପିଲା ଏମିତି କେହି ଦେଖିନଥିବେ, ପେଟ ପିଲା ଖାଉନଥିବ, ପେଟ ଫୁଲି ଯାଇଥିବ, କିମ୍ବା ଆସିକିରି ଡାକ୍ତରଙ୍କ ପାଖକୁ ଆସିଥିବେ, କିଛି ଡାକ୍ତରଖାନାରେ ମଧ୍ୟ କେହି ଦେଖିନଥିବେ, ପିଲାକୁ ପେଟ ଫୁଲି ଯାଇଛି, ବାନ୍ତି ହେଉଛି ବୋଲି ଆଡ଼ମିସନ୍ ହେଇଥିବ, କିନ୍ତୁ 3-4 ଦିନ ପରେ ସାଲାଇନ୍ ପତ୍ର ପାଇଥିବ, ବେଳେବେଳେ ଦେଖାଯିବ ଯେ ତାର ଚେକଅପ୍ କଲାବେଳକୁ ତାର ଝାଡ଼ା ବାଟ ନାହିଁ। ତ ସେଇ ସମୟରେ କ'ଣ କରାଯିବ ନା ଶିଶୁ ଶଲ୍ୟ ବିଭାଗ ଡାକ୍ତର କି ସେ କ'ଣ କରନ୍ତି, ପିଲାର ଅପରେସନ୍ କରି ଝାଡ଼ା ବାଟଟା କାଢ଼ି ଦିଅନ୍ତି। ସେଟା ବେଳେବେଳେ ଯଦି ଝାଡ଼ା ବାଟଟା ଅଳ୍ପ ଛୋଟିଆଟା ଥିବ ବା ଅଳ୍ପ ଥିବ, ତାହେଲେ ସେଇ ଜାଗାରେ ହିଁ ଝାଡ଼ା ବାଟଟା ତିଆରି କରାହେଇଯାଏ ବଡ଼। ଆଉ ଯଦି ଝାଡ଼ା ବାଟ ମୂଳରୁ ନାହିଁ, ତାହେଲେ ପେଟରେ ବାଇପାସ୍ କରିକି ଝାଡ଼ା ବାଟଟା କରାଯାଏ।
ସେଇଟା କ'ଣ ସାର୍ ପରମାନେଣ୍ଟ ସଲ୍ୟୁସନ୍?
ନାଇଁ, ପେଟରେ ଯଦି ଯେଉଁଟା ତଳେ ତାର ଠିକ୍ ଝାଡ଼ା ବାଟ ଜାଗାରେ ଯେଉଁଟା କରାହେଲା, ସେଇଟା ପରମାନେଣ୍ଟ ହେଲା, କିଛି ଅସୁବିଧା ନାହିଁ, ସେଇଟା ଛୋଟ ଅପରେସନ୍ ଦରକାର ହୁଏ। କିନ୍ତୁ ଯେଉଁଟା ଯଦି ମନେକର ବାଇପାସ୍ କରାଯାଏ, ମାନେ ପେଟରେ ଝାଡ଼ା ବାଟଟା ସରିଯାଇଛି, ଝାଡ଼ା ବାଟ ତିଆରି ହେଇନି, ପେଟରେ ଖାଦ୍ୟ ନଳୀ ସରିଯାଇଛି, ତେଣୁ ତାକୁ ପିଲାକୁ ବଞ୍ଚେଇବାକୁ ହେଲେ କ'ଣ କରାଯିବ? ତାର ବାଇପାସ୍ କରିବାକୁ ପଡ଼ିବ। ତେଣୁ ଆମେ ତାକୁ ପେଟ ବାଟେ ଝାଡ଼ା ବାଟ ଗୋଟେ କରୁ, ପେଟ ବାଟେ ଝାଡ଼ା ବାଟ
ସେ କ୍ଷେତ୍ରରେ ସାର୍ ପିଲା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବ?
ହଁ, ପିଲା ଝାଡ଼ା ବାଟ ପେଟରେ ହେଇଗଲା, ସିଏ ସବୁ 2-3 ଦିନ ଭିତରେ ସେଇ ବାଟ କାମ କରେ ଏବଂ ସେଇ ବାଟେ ପିଲା ଝାଡ଼ା କରେ। ତାର ପୁଣି 6 ମାସ ଖଣ୍ଡେ ପରେ ଆମେ ତାକୁ କ'ଣ କରୁ ନା ତାର ତଳ ବାଟେ ଯେଉଁଠି ଝାଡ଼ା ବାଟ ରହିବା ଦରକାର, ସେଠି ତାର ବିଭିନ୍ନ ଟେଷ୍ଟ ଫେଷ୍ଟ ହେରିକା କରିକିରି ତାପରେ ସେଇ ଅପରେସନଟା କରାଯାଏ, ଯେଉଁଟା ବଡ଼ ଅପରେସନଟା। ସେ ଦ୍ୱିତୀୟ ଅପରେସନରେ ସେଇ ଝାଡ଼ା ବାଟରେ, ସେ ତଳ ବାଟରେ ସେ ଝାଡ଼ା ମାନେ ଠିକ୍ ହୁଏ। ତାପରେ ତାର 3-4 ମାସ ପରେ ପେଟ ବା ଝାଡ଼ା ବାଟଟାକୁ ଆମେ ବନ୍ଦ କରୁ। ତ ତିନିଟା ଅପରେସନ୍ କରିବାକୁ ପଡ଼େ ସେ କେସ୍ରେ। ତ ଏଇଭଳିଆ ସବୁ ଜିନିଷ ଅଛି। ତେଣୁ ଆମକୁ ପ୍ରଥମେ ଦେଖିବାର ଅଛି ଝାଡ଼ା ବାଟ ଅଛି ନା ନାହିଁ। ତାପରେ ଆମେ ଯଦି ପାଦ ଗୋଡ଼ ଦେଖିବାର ବି ଅଛି। ପାଦ ଗୋଡ଼ରେ ବେଳେବେଳେ ପିଲାମାନଙ୍କର, ବହୁତ ପିଲାଙ୍କର ଆଙ୍ଗୁଠି ବି ଅଧିକା ଥାଏ, 6ଟା ଲେଖା ଆଙ୍ଗୁଠି ଥାଏ ପାଦରେ, ଗୋଡ଼ରେ ଏମିତି ଥାଏ, ଆଙ୍ଗୁଠି ଗୁଡ଼ା ଜଏଣ୍ଟ ହେଇଯାଇଥାଏ, କିମ୍ବା ତାର ପାଦରେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ଥାଏ, ବଙ୍କା ହେଇକିରି ଥାଏ, ତା କ୍ଲବ୍ ଫୁଟ୍ ବୋଲି କହନ୍ତି, ମାନେ ଗୋଡ଼ଟା ଏମିତି ବଙ୍କା ହେଇକିରି ଥିବ, ପିଲାଟି ମାନେ ଇଏ କରିପାରୁନଥିବ, ସେଇଭଳିଆ ସବୁ। ତାପରେ ଆଉ ଗୋଟେ ଗୋଟେ ଜିନିଷ ବି ଥାଏ, ପିଲାମାନଙ୍କର ଗୋଟେ ଆବୁ ଭଳିଆ ଥାଏ, ଦେଖିବେ ପଛପଟେ ପିଲା ଜନ୍ମ ହେଇଛି, ପିଠିର ପଛପଟେ କି ଧର ଅଣ୍ଟା ପାଖରେ ପଛପଟକୁ ଗୋଟେ ଆବୁ ଭଳିଆ ଟିକେ ଛୋଟିଆ ଥାଏ, ବଡ଼ ଥାଏ, ଗୋଟେ ଗାତ ଭଳିଆ ଟିକେ ଥିବ, କିନ୍ତୁ ଥିବ। ତା ସହିତ ତାର ଗୋଟେ ପଟ ଗୋଡ଼ ସେ କାମ କରୁନଥିବ, ଗୋଟେ ଗୋଡ଼ଟା ତାକୁ
କେମିତି ଆମେ ଜାଣିବା ଛୋଟ ପିଲା ଗୋଡ଼ କାମ କରୁନି କି ହାତ କାମ
ଆପଣ ଦେଖିବେ ସେ ଯେଉଁ ପିଲାଟାକୁ ଆମେ ତ ସାଧାରଣ ହିସାବରେ ଗୋଟେ ଗୋଡ଼ ସେ ଉଠଉଥିବ, ଆଉ ମାନେ ପିଲା ଯେତେବେଳେ କାନ୍ଦିଲା କି ଗୋଡ଼ ହଲେଇଲା ତ ଗୋଟେ ଗୋଡ଼ ଉଠଉଥିବ, ଆଉ ଗୋଟେ ଗୋଡ଼ ଉଠଉନଥିବ। କିମ୍ବା ପିଲାଟାକୁ ଯଦି ଅଣ୍ଟାରୁ ଆମେ ଏମିତି ଟେକିକିରି ଧରିବା, ଏମିତି ଟେକିକିରି ଆମେ ପିଲାଟାକୁ ଧରିଲେ କ'ଣ ହେବ ନା ତାର ଗୋଡ଼ କିଛି ହଲିବନି, ମାନେ ସେ ଗୋଡ଼ ଗୋଟେ ମାନେ ମୁଭମେଣ୍ଟ କିଛି କରିବନି, ସେମିତି ରହିଲା। ଆଉ ସିଏ ମାନେ ହାତ ଗୋଡ଼ ହଲାଉଥିବ, ଗୋଡ଼ଟା ହଲାଉନଥିବ। ତାକୁ ଗୋଟେ ସେ ମେନିଙ୍ଗୋମାଇଲୋସିଲ୍ କହନ୍ତି, ଗୋଟେ ପିଲାମାନଙ୍କର ପାରାଲିସିସ୍ ଭଳିଆ ରୋଗ ହୁଏ, ମାନେ ସ୍ନାୟୁ ଗୁଡ଼ା ଠିକ୍ ମାନେ ଡେଭଲପ୍ ହେଇନଥାଏ। ତ ସେଇଟା ବି ଗୋଟେ ଅଛି।
ସେମିତି ଯଦି ସିଚୁଏସନ୍ ଆସେ, ଟ୍ରିଟମେଣ୍ଟ କେମିତି କ'ଣ ରହେ?
ଟ୍ରିଟମେଣ୍ଟ ଦେଖନ୍ତୁ, ସେଇଟା ଆମେ ପ୍ରଥମେ ଡାକ୍ତରଖାନାକୁ ଯିବା ଦରକାର। ଡାକ୍ତରଖାନାରେ ଡାକ୍ତର ତାଙ୍କର ସେଇ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଯାକ ଏକ୍ଜାମିନେସନ୍ କରନ୍ତି, କେଉଁଠି ତାର ଅଛି କିଛି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ଆମେ ଦେଖିଲେ ଯଦି କିଛିଟା ସସ୍ପେକ୍ଟ କଲେ ତ ସେଇ ଜିନିଷଟା ତାପରେ ତାର ଆମେ ଆଗ ଟେଷ୍ଟରେ କରାଯାଏ, ବ୍ଲଡ଼ ଟେଷ୍ଟ ହେଉ, ତାପରେ ସ୍ପେସିଫିକ୍ ଟେଷ୍ଟ ହେଲା। ପିଲା ଜନ୍ମ ହେଲା ପରେ ଆମେ ଏକ୍ସରେ କରୁ। ଏକ୍ସରେ କଲେ ପେଟର ଖାଦ୍ୟ ନଳୀରେ କିଛି ଡିଫେକ୍ଟ ଅଛି କି ନାହିଁ ଏକ୍ସରେ କରିକି ଜଣା ହେଇଯିବ। କିମ୍ବା ତାର ଝାଡ଼ା ବାଟଟା ଯଦି ମନେକର ପେଟ ଭିତରେ କେଉଁ ଜାଗାରେ ଅଛି, କ'ଣ ଅଛି, ସେଇଟା ବି ଏକ୍ସରେ କରିକି ଜଣାବ। କେତେ ଜଣଙ୍କର ଅଲ୍ଟ୍ରାସାଉଣ୍ଡ ବି କରାଯାଏ। ତ ଏମିତି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏସବୁ କରିକିରି ଆମେ ପର୍ଟିକୁଲାର ଜିନିଷଟା ଜାଣିଦେଉ କେଉଁଟା ଅଛି। ତାପରେ ବହୁତ ଗୁଡ଼ାଏ ଡିଜିଜ୍ ଥାଏ ଯେଉଁଟା ଡିଫେକ୍ଟ ବି ଥାଏ, ତାକୁ ସାଙ୍ଗେ ସାଙ୍ଗେ କିଛି ଅପରେସନ୍ କରାଯାଏ ନାହିଁ। ପିଲାର ବୟସ ହେଲେ ତାର ସେଇ ବୟସରେ ତାକୁ ଅପରେସନ୍ କରାଯିବ। ଯେମିତି ଆମେ କହୁଛେ, ଆମର କେତେଟା ସାଧାରଣ ଜିନିଷ କହୁଛି, ଗୋଟେ ମାନେ ଗ୍ରହଣ ଖଣ୍ଡିଆ ଆଉ ତାଳୁ ଖଣ୍ଡିଆ ଯେଉଁଟା ଅଛି। ଗ୍ରହଣ ଖଣ୍ଡିଆଟା କ'ଣ କରାଯାଏ ନା ତାକୁ 3 ମାସରେ ଅପରେସନ୍ କରାଯାଏ ଗ୍ରହଣ ଖଣ୍ଡିଆଟା, ଏ ଯେଉଁ ପାଟିର ଯେଉଁ ଅସୁବିଧା ଥାଏ ଗ୍ରହଣ ଖଣ୍ଡିଆ। ଆଉ ଯଦି ତାଳୁ ଖଣ୍ଡିଆ ଅଛି, ସେଟା 6 ମାସରେ ୟୁଜୁଆଲି ବୟସ ହେଲେ, କାରଣ ମାନେ ସେଇଟା ହେଉଛି ଗୋଟେ ଗ୍ରୋଥ୍ ଫେଜ୍, ସେଇ ଫେଜ୍ରେ ଅପରେସନ୍ କରାଯାଏ।
ସାର୍, ମ୍ୟାକ୍ସିମମ୍ କେତେ ଏଜ୍ ହେଲେ ଅପରେସନ୍ କରାଯାଇପାରିବ?
ମ୍ୟାକ୍ସିମମ୍ ତ ମାନେ ମିନିମମ୍ ହେଉଛି 3 ମାସ ହେଲେ, ମିନିମମ୍ 3 ମାସ ହେଇଥିବା ଦରକାର। 3 ମାସରେ ଗ୍ରହଣ ଖଣ୍ଡିଆ କରାଯାଏ, 6 ମାସରେ ତାଳୁ ଖଣ୍ଡିଆ ଅପରେସନ୍ କରାଯାଏ। ଆମେ ତ ବହୁତ ସମୟରେ ତ 2, 4 ବର୍ଷ, 5 ବର୍ଷ ବେଳକୁ ମାନେ ପିଲାମାନେ ଡାକ୍ତରଖାନା ଆସୁଛନ୍ତି, ବାପା ମା ମାନେ ଜାଣିପାରୁନାହାନ୍ତି, ଜାଣିଥିଲେ ବି ସେ
ବେଳେବେଳେ ଡାଇଗ୍ନୋସିସ୍ କରି ହୁଏନି। ସେ କ୍ଷେତ୍ରରେ କ'ଣ ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବ ଆଗକୁ?
ଯଦି ମନେକର ଏଇ ଯେଉଁ ଜିନିଷଟା ହେଉଛି, ମନେକର ତାଳୁ ଖଣ୍ଡିଆଟା, ଗ୍ରହଣ ଖଣ୍ଡିଆଟା ପ୍ରାୟତଃ ଦେଖାଯାଉଛି, ସବୁ ଜାଣି ଦେଇଥାନ୍ତି। ତାଳୁ ଖଣ୍ଡିଆଟା ଜାଣିପାରନ୍ତିନି। ତାଳୁ ଖଣ୍ଡିଆ ନ ଜାଣିଲେ ପାରିଲେ ପିଲା କ'ଣ କରିବ ନା ମା କ୍ଷୀର ତ ଟାଣିବ, ଟାଣିକିରି ଖାଇଲା, ଖାଇଲା, କିନ୍ତୁ ସେ କ୍ଷୀରଟା ମାନେ ଯେତେବେଳେ ଖାଦ୍ୟ ନଳୀକି ଯିବା ଆଗରୁ ମାନେ ନାକ ବାଟେ, ନାକରେ ଯେହେତୁ ଗ୍ୟାପ୍ଟା ରହିଲା, ନାକ ବାଟେ କ'ଣ କରିବ ନା ଶ୍ୱାସନଳୀକୁ ପଳାଏ। ତେଣୁ ସେ ପିଲା କ'ଣ ହେଲେ ଖାଇସାରିଲା ପରେ ଛିଙ୍କିବ, କାଶିବ, ବେଳେବେଳେ ତାଙ୍କର ଥଣ୍ଡା କାଶ ସବୁବେଳେ ଲାଗି ରହୁଥିବ, ମାନେ କାଶ କଫ ହେରିକା ଲାଗି ରହୁଥିବ। ପିଲାମାନେ ସବୁ ଡାକ୍ତରଙ୍କ ପାଖକୁ ଆସୁଥିବେ, ଥଣ୍ଡା କାଶ ହେରିକା ହେଉଛି। ତ ଏଇସବୁ ଜିନିଷ ଥାଏ, କିନ୍ତୁ ଦେଖିଲା ବେଳକୁ ତାର ତାଳୁ ଖଣ୍ଡିଆ ଥିବ, କେହି ଦେଖିନଥିବେ। ତ ଏମିତିଆ ସବୁ ଅଛି। ତାପରେ ବେଳେବେଳେ ବହୁତ ସମୟରେ ପିଲାମାନଙ୍କର ପରିସ୍ରା ବାଟଟା ବେଳେବେଳେ ପୁଅ ପିଲାମାନଙ୍କର ତଳକୁ ଥାଏ, ହଁ, କି ସେ ଯେଉଁ ଝିଅ ପିଲାମାନଙ୍କର ବି ଯେଉଁ ଝାଡ଼ା ବାଟଟା ମାନେ ଥିବ, ସେ ଯୋନି ବାଟ ପାଖରେ ମାନେ ଭିତରେ ଥିବ, ତ ସେଇ ସମୟରେ ବି ଜଣାପଡ଼ୁନି। ତେଣୁ ଏଇସବୁ ଜିନିଷ ଯଦି ଆମେ ଦେଖୁଛେ, ଡାକ୍ତରମାନଙ୍କର ପରାମର୍ଶ ନେବା ଦରକାର ନିହାତି। ନିହାତି ହେଲେ ଡାକ୍ତର ତାକୁ ଦେଖନ୍ତି କେଉଁ ଏଜ୍ରେ କେଉଁଟା ଅପରେସନ୍ କରାଯାଏ। ତ ସେଇ ଜିନିଷଟା ଅଛି। ନାହିରେ ଯଦି ଡିଫେକ୍ଟରେ ଆମେ ଦେଖୁଛେ, କେତେଟା ଡିଫେକ୍ଟ ଅଛି, ତାକୁ ସାଙ୍ଗେ ସାଙ୍ଗେ ଯେଉଁଟା ମୁଁ କହିଲି ଖାଦ୍ୟନଳୀ ବାହାରକୁ ବାହାରି ଯାଇଛି ପୁରା ଟୋଟାଲି କି ଝୁଲିକିରି ଅଛି, ଏମିତି ସବୁ, ତ ତାକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ, ନହେଲେ ପିଲା ବଞ୍ଚିବନି। ଆଉ ଯଦି ମାନେ ଆଉ କେତେଟା ଅଛି, ଜଷ୍ଟ ଟିକେ ନାକୁରୁ ଫୁଲା ଅଛି, ନାହି ଉପରେ କଭରିଂ ଅଛି, ଚମଡ଼ା ହେରିକା ସବୁ ଅଛି, ତ ଆମେ ତାକୁ ଅପେକ୍ଷା କରୁ ଯେ କି ପିଲା ଟିକେ ବଡ଼ ହେଇଯାଉ, କାରଣ ଏଇଟା ବଡ଼ ଅପରେସନ୍, ତାକୁ ନିଶାକୁ ପିଲା ସମ୍ଭାଳିବା ଦରକାର, ପିଲାର ଗ୍ରୋଥ୍ ହେବା ଟିକେ ଦରକାର। ତ ଆମେ 6 ମାସ କି ବର୍ଷେ ଅପେକ୍ଷା କରିକିରି ଅପରେସନ୍ କରିଥାଉ। ତ ଦେଖିକିରି କଣ୍ଡିସନ୍ ଦେଖିକିରି, ପିଲାର କଣ୍ଡିସନ୍ ଦେଖିକିରି କି କେଉଁଟା କେମିତି ଝାଡ଼ା ବାଟ ନାହିଁ ତ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ଏଇସବୁ ଜିନିଷଟା ଅଛି। ତେଣୁ ମାନେ ହେଉଛି ପିଲା ଜନ୍ମ ହେଲା ମାନେ ଡାକ୍ତରଙ୍କୁ ଯଦି ଡିଫେକ୍ଟଟା ଆମେ ଜାଣିବା ଦରକାର ଏବଂ ସେଇ ଅନୁଯାୟୀ କରି ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର।
ସାର୍, ପିଲାମାନେ ମ୍ୟାକ୍ସିମମ୍ ବର୍ଷେ ଭିତରେ କଥା କହିବା ଷ୍ଟାର୍ଟ କରନ୍ତି, କିନ୍ତୁ ପ୍ରାୟ କ୍ଷେତ୍ରରେ ପିଲାମାନେ ବହୁତ ଲେଟ୍ରେ କଥା କୁହନ୍ତି, ପାଟି ଫିଟେନି ବୋଲି କୁହନ୍ତି। ସେଇଟା କ'ଣ କିଛି ଇଣ୍ଟରନାଲ ଇସ୍ୟୁ ଥାଏ କି?
ଦେଖନ୍ତୁ, ସେଇଟା ଗୋଟେ ପିଲା କଥା କହୁନି ମାନେ ଦେଖନ୍ତୁ, ଆମର ତିନିଟା ଜିନିଷ ଥାଏ। ଗୋଟେ ହେଲା ଫାଷ୍ଟ କଥା କହିବା ପାଇଁ ବ୍ରେନ୍ ଡେଭଲପ୍ ହେବା ଦରକାର। ବ୍ରେନ୍ ଡେଭଲପ୍ ମନେକର ପିଲା ଯେଉଁ ବେଳେବେଳେ ବ୍ରେନ୍ ଆଉ କାନ ଆଉ ଗୋଟେ ଆମର ଏଇ ଯେଉଁ ବେକରେ ଯେଉଁ ଅଛି ଭଏସ୍ ବକ୍ସ ଗୁଡ଼ା, ସେଇଟା ଗୋଟେ, ଆଉ ଗୋଟେ ଜିଭ ପାଟି ଭିତରେ ଡିଫେକ୍ଟ, ଏମିତି ତିନି ଚାରିଟାର କୋର୍ଡ଼ିନେସନ୍ ହେଲେ ଗୋଟେ ପିଲା ଆମେ ନର୍ମାଲ ପିଲା କଥା କହିଥାଏ। ଯଦି ପିଲାଟି ଜନ୍ମ ବେଳେ ନ କାନ୍ଦିଛି, ମାନେ ବେଳେବେଳେ ପିଲା ଜନ୍ମ ହେଲେ ସାଙ୍ଗେ ସାଙ୍ଗେ କାନ୍ଦନ୍ତିନି, ମାନେ ତାଙ୍କର ବିଭିନ୍ନ କାରଣ ଯୋଗୁଁ, ମନେକର କେତେ ପିଲା ଯେଉଁ ଆସ୍ପିରେସନ୍ କରିଯାଇଥାନ୍ତି, ଆସ୍ପିରେସନ୍ ମାନେ ସେ ଯେଉଁ ଝାଡ଼ା ହେରିକା ତାଙ୍କର ଆସ୍ପିରେସନ୍ କରିଦେଇକି ମାଆର ସେ ଯେଉଁ ଲିକ୍ୱର ଯେଉଁ ପାଣିଟା ବି ପିଇ ଦେଇଥାନ୍ତି। ତେଣୁ ପିଲାମାନଙ୍କ ଜନ୍ମ ହେଲା ପରେ ବହୁତ କାନ୍ଦନ୍ତିନି, କାନ୍ଦନ୍ତିନି, ତାଙ୍କୁ ଟିକେ ଚେଷ୍ଟା କରାଯାଏ କନ୍ଦେଇବା ପାଇଁ, ତଥାପି ବି ହୁଏନି। ତେଣୁ ତାପରେ ତାଙ୍କୁ କ'ଣ କରାଯାଏ, ବହୁତ ସମୟ ଆମେ ଦେଖୁ ପିଲା ଜନ୍ମ ହେଲା ପରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, କାନ୍ଦୁନି, ତେଣୁ ତାକୁ ଆଇସିୟୁରେ ରଖାହେଇଛି କି ଭେଣ୍ଟିଲେଟର ଲାଗିଛି, ଏମିତି ବି ଆମେ ଦେଖିଛେ, ଜାଣିଛେ। ତେଣୁ ସେ ପିଲା କ'ଣ ହୁଏ, ଯଦି ସେଇଭଳିଆ କଣ୍ଡିସନ୍ ଥାଏ, ତେଣୁ ତାଙ୍କର ବ୍ରେନ୍ ବି ମ୍ୟାଚୁର୍ ହେଇନଥାଏ, ତେଣୁ ମାନେ ବ୍ରେନ୍ଟା କାମ କରିନଥାଏ। ଲେଟ୍ରେ କାମ କଲା ବେଳକୁ ସେଇଟା କ'ଣ କରେ ନା ପିଲା ବି କଥା କହିପାରନ୍ତିନି, ସେଇଟା ଗୋଟେ ଡିଫେକ୍ଟ ହେଇଥାଏ। ତାପରେ ଆହୁରି ଆମର ହେଉଛି କ'ଣ ନା ଗୋଟେ ପିଲା ଯଦି କାନର ତାର ଅସୁବିଧା ଅଛି, କାନରେ ଯଦି ଗୋଟେ ପିଲାଟା ଫାଷ୍ଟ ତ କଥା କହିବା ଆଗରୁ ସେ ଶୁଣିବା ବୁଝିବା ଦରକାର ନା, ତାପରେ କଥା କହିବେ। ଆମେ ତ ପିଲା ସହିତ କଥା ଯଦି ଯାହାର କାନରେ ଡିଫେକ୍ଟ ଅଛି, ସେ ଯଦି ଶୁଣିପାରିବନି, ତାହେଲେ ସେ ପିଲା ବି କଥା ବି କହିପାରିବନି। ସେଇଟା ହେଲା ସାଧାରଣତଃ। ତେଣୁ କାନରେ ଯଦି ଡିଫେକ୍ଟ ଥିବ ସେଇଟା। ତାପରେ ଆମର ବେକରେ ଯେଉଁ ଭଏସ୍ ବକ୍ସ ଅଛି, ଲାରିଙ୍ଗସ୍ ଅଛି କି କ'ଣ ଅଛି, ସେଠି ଯଦି କିଛି ପ୍ରୋବ୍ଲେମ୍ ଯଦି ପିଲାମାନଙ୍କର ରହୁଛି, ତାହେଲେ ସେ ବି କଥା କହିପାରିବନି। ତାପରେ ଆଉ ଗୋଟେ ସମୟ ଆମେ ବହୁତ ସମୟରେ ଗୋଟେ ଟଙ୍ଗ ଟାଇ କହୁ, ବହୁତ ସମୟରେ ଯଦି ଦେଖ ଜିଭ ଲାଗିଯାଇଥିବ, ଏଇଟା ବି ଗୋଟେ ବହୁତ ସମୟରେ ଦେଖାଯାଏ। ପିଲାମାନେ ଯେଉଁ ବାପା ମା' ମାନେ ନେଇକିରି ଆସନ୍ତି ପିଲାକୁ, ଜିଭ ପିଲାଟା ଏଇଟା ସାଙ୍ଗେ ସାଙ୍ଗେ ଅବଶ୍ୟ ତାର କିଛି କରିବା ଦରକାର ନାହିଁ, ତାକୁ ବର୍ଷେ ଖଣ୍ଡେ ବୟସ ହେଲେ ଦରକାର ହୁଏ। ତ ସେମାନେ କ'ଣ କରନ୍ତି, ଜିଭଟାକୁ ବାହାରକୁ ବାହାର କରିପାରନ୍ତିନି, ଜିଭଟା ପ୍ରପର୍ ମୁଭମେଣ୍ଟ କରିପାରେନି ପାଟି ଭିତରେ। ତେଣୁ ଏମାନେ କଥା କୁହନ୍ତି, କିନ୍ତୁ କଥାଟା ସ୍ପଷ୍ଟ ହୁଏନି, ମାନେ ଯୁକ୍ତାକ୍ଷର କହିପାରନ୍ତି। ନର୍ମାଲ ଏମିତି ଗୋଟେ ଧାଡ଼ିବା ଗୋଟେ ଶବ୍ଦ କହିପାରିବେ, କିନ୍ତୁ ଯୁକ୍ତାକ୍ଷର ଯେଉଁ ସବୁଗୁଡ଼ା ଅଛି, ଯେଉଁଥିରେ କି ଜିଭଟା ପୁରା ବୁଲିବା ଦରକାର ହୁଏ, ତ ସେଇଟା ଜିଭଟା ଲାଗିଯାଇଥାଏ। ଆଉ ତା ପାଇଁ ମୋତେ ଗୋଟେ ଛୋଟିଆ ଅପରେସନ୍ କରାଯାଏ, ଯେଉଁଟା ଜିଭଟା ତଳେ ଯେଉଁ ଲାଗିଛି ସେଟାକୁ ଜଷ୍ଟ ଖାଲି କାଟିକିରି ଛଡ଼େଇ ଦିଆଯାଏ। ପିଲାଙ୍କୁ ଗୋଟେ ନିଶା ଦେଇକିରି କାଟି ଛଡ଼େଇ ଦିଆଯାଏ। ଛୋଟ ଅପରେସନ୍, 5 ମିନିଟ୍ର ବି ନୁହଁ, ଅପରେସନ୍ଟା କରାଯାଏ, କରିଦେଲେ ବି ଠିକ୍ ହେଇଯାଏ। ତ ଏଇସବୁ ଜିନିଷ ଆମକୁ ଜାଣିବା ଦରକାର ଯଦି ଯାହା ଅଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପିଲା ଜନ୍ମ ହେବା ପୂର୍ବରୁ ଏବଂ ଜନ୍ମ ହେଲା ପରେ ବାପା ମା କ'ଣ ପ୍ରିକସନ୍ ନେବା ଦରକାର?
ପ୍ରିକସନ୍ କହିଲି ପ୍ରଥମେ ଯେଉଁ ଆମର ଯେଉଁ ଗୋଟେ ପାରିପାର୍ଶ୍ୱିକ ଯେଉଁ ଏନଭାରମେଣ୍ଟାଲ କଜେସ୍ ଥିଲା, ତାକୁ ପରିବର୍ତ୍ତନ କରିବା ଆମେ କରିପାରିବା, ଯେମିତି ପ୍ରପର୍ ବୟସରେ ଆମେ ପ୍ଲାନିଂ କରିବା ଯେଉଁ ସେଇଟା ହେଲା। ଆଉ ଯେଉଁ ମାନେ ମାଆର ଯେଉଁ ହେଲା ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍, ମା ଯେମିତି ପ୍ରପର୍ ସୁସ୍ଥ ଭାବରେ ଖାଇବ, ପାଣି ପିଇବ, 8 ଘଣ୍ଟାରେ ବିଶ୍ରାମ ନେବ, ତାର ମାନସିକ ସ୍ଥିତି ବି ଠିକ୍।
ଠିକ୍ ରହିବା ଦରକାର ହେଲା। ଆଉ ଯେଉଁ ମେଡ଼ିସିନ, ବହୁତ ସମୟରେ ବହୁତ ଯେଉଁ ମାନେ ମେଡ଼ିସିନ, ଡେଞ୍ଜରସ୍ ମେଡ଼ିସିନ ଯେଉଁ ଥାଏ କି ଆମର ମାଆର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇକରି ଔଷଧ ଖାଆନ୍ତୁ। ମନ ଇଚ୍ଛା କିଛି ଔଷଧ ଖାଇବା ଦରକାର ନାହିଁ, କାରଣ ପ୍ରତି ଔଷଧର ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ପିଲା ଉପରେ ପଡ଼ିଥାଏ। ସେଇଟା ଗୋଟେ। ତାପରେ କିଛି ଏକ୍ସରେ, ରେଡ଼ିଏସନ୍ ଯଦି ରହୁଛି, ତେଣୁ ମନ ଇଚ୍ଛା ଟେଷ୍ଟ ବି କରିବା ଦରକାର ନାହିଁ। ଏକ୍ସରେ, ରେଡ଼ିଏସନ୍ର ବି ମନେକର ଅସୁବିଧା ଥାଏ, ତ ଆମେ ସେଟାକୁ ଆଭଏଡ଼ କରିବା ଦରକାର। ମୋ ମାଆର ଯେଉଁ ଡିଜିଜ୍ ପ୍ରୋସେସ୍ ଅଛି, ଯଦି ଡାଇବେଟିସ୍, ହାଇପରଟେନସନ୍ କି ବାତ ବେମାରୀ, ତାକୁ ବି ଠିକ୍ କରିବା ଦରକାର ଅଛି। କିମ୍ବା ମାଆର ଯେମିତି ଟ୍ରମା ନ ହୁଏ, ମା ଯେମିତି ପଡ଼ିକିରି କି କ୍ଷତ କି ଏସବୁ ଜିନିଷ ହେଲେ ବି ସେଇଟା ପିଲା ଉପରେ ବି ଅସୁବିଧା କରାଏ। ତାପରେ ମାଆର ଯେଉଁ ଇନଫେକ୍ସନ୍ ଯଦି ଅଛି କିଛି, ଯଦି ଆମେ ଦେଖିଲେ ଯେଉଁ ହେପାଟାଇଟିସ୍ କି ଇଏ ଯାହା ବି କିଛି ସଂକ୍ରମଣ ମା ଶିକାର ହେଇଛି, ଏସବୁ ଜିନିଷକୁ ଆମେ ପ୍ରିକସନ୍ ନେବା ଦରକାର। ଆଉ ଯେଉଁ ଯେମିତି ଗର୍ଭାବସ୍ଥାରେ 2ଟା ଟିଟାନସ୍ ଇଞ୍ଜେକ୍ସନ୍ କି ଯେଉଁ ମିନିମମ୍ 100ଟା ଯେଉଁ ଆଇରନ୍ ଫୋଲିକ୍ ବଟିକା ଯେଉଁ, ଏଇଟା ସବୁ ଖାଇବା ଦରକାର। ଏତିକି ପ୍ରିକସନ୍ ଆମେ ଯଦି ନେବା, ତାପରେ ଆମେ ଡକ୍ଟରଙ୍କ ପାଖକୁ ଯାଇ ମିନିମମ୍ ଚେକଅପ୍ ରହିବା ଦରକାର।
ବିଲକୁଲ, ଏ ସବୁ ପ୍ରିକସନ୍ ନେବା ଦରକାର, ତେବେ ଯାଇକି ଗୋଟେ ସୁସ୍ଥ ପିଲାଟି ଜନ୍ମ ହେବ ବୋଲି ଆମେ ଆଶା କରିବା। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରାୟ ଆମ ସହିତ ଥିଲେ, ଆଲୋଚନା କରୁଥିଲୁ, ବହୁତ ସୁନ୍ଦର ଭାବରେ ଆଡ଼ଭାଇସ୍ ଦେଲେ। ଆପଣମାନେ ନିହାତି ଭାବରେ ଇଏ ଆଡ଼ଭାଇସ୍କୁ ମାନିବେ ଏବଂ ଯଦି ଆପଣଙ୍କ ମନରେ କିଛି ସମସ୍ୟା ଥାଏ, ନିଶ୍ଚୟ ଆମର ଏଇ ପଡ଼କାଷ୍ଟ ମାଧ୍ୟମରେ ଦୂର ହେବ ବୋଲି ଆମେ ଆଶା କରିବା। ତେବେ ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।